ଖେଣ୍ଟାଳୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସରକାରୀ ମେଧାବୃତ୍ତି ଦିଆଯାଇଛି, ଯେଉଁଥିରେ ସ୍କୁଲର ତିନି ଜଣ ପ୍ରତିଭା ଛାତ୍ରୀ କୃତିତ୍ୱ ଅର୍ଜନ କରିଛନ୍ତି। ଶିକ୍ଷାବର୍ଷ 2023-24ରେ ସରକାରୀ ମେଧା ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳର ତୃତୀୟ ଶ୍ରେଣୀର ଶିଶୁ ଭଉଣୀ ପ୍ରତିଭା ଦାସ, ପିତା ପ୍ରମୋଦ କୁମାର ଦାସ ର୍ୟାଙ୍କ 1 ପାଇଥିବା ବେଳେ ପଞ୍ଚମ ଶ୍ରେଣୀର ଭଉଣୀ ନିହାରିକା ଦାସ, ପିତା ନାରାୟଣ ଦାସ ର୍ୟାଙ୍କ 2 ପାଇଛନ୍ତି ଏବଂ ସ୍ୱାତି ପ୍ରଜ୍ଞା ବିଷୋୟୀ, ପିତା ବିକ୍ରମ କୁମାର ବିଷୋୟୀ ର୍ୟାଙ୍କ 5 ସ୍ଥାନରେ ନିଶ୍ଚିନ୍ତ କୋଇଲି ବ୍ଲକରେ ସଫଳତା ପୂର୍ବକ କୃତିତ୍ୱ ଅର୍ଜନ କରିଛନ୍ତି। ଉକ୍ତ ଭାଇ ଭଉଣୀମାନଙ୍କର ଏହି ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସମେତ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ସଭାପତି ଶ୍ରୀଯୁକ୍ତ ସୁମନ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ସଭ୍ୟ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ମହାନ୍ତି, ଶ୍ରୀମତୀ ମନୋରମା ସାହୁ, ଶ୍ରୀମତୀ ଚାରୁଲତା ସେଠୀ, ଶ୍ରୀଯୁକ୍ତ ମନୀନ୍ଦ୍ର ଚନ୍ଦ୍ର ଦାସ ଏବଂ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।